Hi friends, Jay Jagannath. Welcome to my another vlog. ଚାଲନ୍ତୁ ଆଜି ବୁଲିଯିବା। କେଉଁଠିକି ଯାଉଛି, କାହା ଘରକୁ ଯାଉଛି, ସେଇଟା ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଷ୍ଟେସନରେ ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ଯିବା। ଆଉ ବାହାରେ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ମୋ ଫେସ୍ରୁ ହିଁ କେଉଁ ଭଳିଆ ପରିସ୍ଥିତି। ଚାଲନ୍ତୁ ଏବେ ଦେଖିବା, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିବେ ମୁଁ କାହା ଘରକୁ ଯାଉଛି, କେଉଁଠିକି ଯାଉଛି।
ଏବେ ଟ୍ରେନରେ ଆମେ ବସିଯାଇଛୁ। ତାପରେ ଏବେ ଆମେ ପହଞ୍ଚିଗଲୁ ଚାମ୍ପା ଷ୍ଟେସନରେ। ଷ୍ଟେସନରୁ ତାଙ୍କ ସାଙ୍ଗ ଆସିଥିଲେ ଆମକୁ ନେବା ପାଇଁ। ଆମେ ଯାଇକି ପହଞ୍ଚିଗଲୁ ଏବେ ତାଙ୍କ ଘରେ। ଚାଲନ୍ତୁ ଭ୍ୟୁ ଦେଖାଉଛି ଭିତରରେ। ଏଇଟା ତାଙ୍କ ବାଲକୋନି ପଏଣ୍ଟ। ତାପରେ ସେପଟେ କିଚେନ୍ ଆଉ ରୁମ୍ ଦେଖାଉଛି, ଚାଲନ୍ତୁ। ଦେନ୍ ଆମେ ଟିକେ କଡ଼କ ଚାଏ ପିଇଦେଲୁ। ତାପରେ ଏଠି ମ୍ୟାଡ଼ାମ୍ ଆମର କରୁଛନ୍ତି କ୍ଷୀରି, ଯେହେତୁ ନୂଆ ଗ୍ୟାସ୍କୁ ଓପେନିଂ କରୁଛନ୍ତି ଏବଂ ଜନ୍ମାଷ୍ଟମୀ ସ୍ପେଶାଲ କ୍ଷୀରି ବନାଉଛନ୍ତି। କ୍ଷୀରି ସହ ରୁଟି ଆଉ ପନିର ଚିଲି ହେଇଥିଲା। ମୁଁ ସେ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଆଉ ଏପଟେ ଦେଖିପାରୁଥିବେ ବାଲକୋନିରେ ତାଙ୍କ ପୁଅ ଠିଆ ହେଇଛି ଆଉ କ୍ୟାମେରା ଦେଖିକି ଦୌଡ଼ି ପଳେଇବ। ଏବେ ଦେଖନ୍ତୁ। ଆଉ ଏପଟେ ତାଙ୍କ ବାପା ମା ଛୁଆ ଫ୍ରିଜରେ କ'ଣ କରୁଛନ୍ତି କେଜାଣି। ତାପରେ ଆମେ ବାହାରିଲୁ ଗୁପଚୁପ୍ ଖାଇ। ତିରଙ୍ଗା ପତାକା ଲାଗିଛି ପେଟ୍ରୋଲ ଟାଙ୍କିରେ ମଧ୍ୟ। ଖାଇଯା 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 ରେ, ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଏଇ ଗୀତଟା ଆମ ପାଇଁ ଡେଡିକେଟ୍ କରିନି ମ, ଏଇଟା ହଜବେଣ୍ଡଙ୍କ ପାଇଁ, କାହିଁକିନା ସେ ଭିଡ଼ିଓ ବନାଉଛନ୍ତି ଆଉ ଆମେ ଗେମ୍ଫୁଛୁ। ଆଉ ତାପରେ ଘରକୁ ଆସିକି ପେଟ ଯାହା ପୋଡ଼ିଥିଲା ପୁଣି କର୍ନ ରିପ୍ସ ବନେଇକି ଗେମ୍ଫି ପକେଇଲୁ।
ଏଇଭଳିଆ ମତେ ଲାଇଟ୍
ତାଙ୍କ ପୁଅ ଏପଟେ ଦେଖନ୍ତୁ କେମିତି ନଟଙ୍କି କରୁଛି, ରୋଷେଇ ବନଉଛି।
ଆଉ ଟିକେ ଜୋରସେ ଇଏ କର।
ଇଏ ହେଉଛି ଆମର ଫ୍ୟୁଚରରେ ହେବାକୁ ଯାଉଥିବା ବଡ଼ ରୋଷେଇଆ। ଯାହାକୁ କୌଣସି ବାହାଘର କିମ୍ବା କାମ କାର୍ଯ୍ୟରେ ରୋଷେଇଆ ଦରକାର ହେଉଛି, ତାହେଲେ ମୋତେ କମେଣ୍ଟରେ କଣ୍ଟାକ୍ଟ ନମ୍ବର ସହ ଆଡ୍ରେସ୍ ସହ କମେଣ୍ଟ କରନ୍ତୁ, ମୁଁ ରୋଷେଇଆକୁ ନିହାତି ପଠାଇଦେବି।
ଚିମଟାରେ ଧରୁଛି ବି।
ସେତିକି ସବୁ ଫ୍ରାଏ ହେଇକି ଥୁଆ ହେଇଛି।
ଏ କଣ କରୁଛ? ରୋଷେଇ କଣ କରୁଛ? ହଁ, କୋଉ ରୋଷେଇ ଏଟା?
Fry, fry.
କଣ?
ଫ୍ରାଏ।
ଦେ ଆଣ୍ଟିଙ୍କ ମୁହଁ ଖୋଲିକି
ସରି ହେଇଗଲା ନା?
ହେଇଗଲା।
ଏବେ ଖାଇବା।
ଏବେ ସର୍ଭ କର।
ସର୍ଭ କର, ଆମେ ଖାଇବା।
ସମସ୍ତଙ୍କୁ ଦିଅ।
ତାପରେ
ଓ, ଏଇଟା ସସ୍। ଆଚ୍ଛା, ମସଲା।
ଓହୋ, ଦିଅ ଦିଅ, ହଁ ହଁ, ଦିଅ, ଏଇଠି ରଖ।
ଦିଅ ଏଇଠି। ଦିଅ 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 ଦିଅ।
ହଁ, ବସ, ଆସ ଆସ, ତମେ ଖାଅ।
ହଁ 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 ହଁ, ଖାନା ଖାନା।
ତାର ଏଣ୍ଟରଟେନମେଣ୍ଟ ଦେଖି ସାରିଲା ପରେ ଏପଟେ କ୍ଷୀରି ହେଇଯାଇଛି। ଆଉ ତାପରେ ଲାଇନ୍ ମଧ୍ୟ କାଟି ଦେଇଥିଲା ବୋଲି ଆମେ ବାହାରକୁ ଆସିଥିଲୁ। ଆଉ ଦେଖନ୍ତୁ କେମିତି ନକଲ କରୁଛି, ଦୁଷ୍ଟ ହେଉଛି ସିଏ। ଏହାର ଦୁଷ୍ଟାମି ଦେଖି ସାରି କରେଣ୍ଟ ଆସିଲା, ଆମେ ଶୋଇପଡ଼ିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା କ'ଣ ବନେଇଛନ୍ତି। ଏପଟେ ଉପମା ହେଇସାରିଛି, ରୋଷେଇ କରୁଛି ରୋଷେଇ। ଏପଟେ ତାଙ୍କ ବାହାର ବାଲକୋନି। ଏପଟେ ସବୁ ଡଲ୍ ଗୁଡ଼ା ରଖା ହେଇଛି, ଦେଖିପାରୁଥିବେ। ଏଇଟା ତାଙ୍କ କିଚେନ୍। ଏଇଟା ତାଙ୍କ ଠାକୁର ଘର। ଏଇଟା ଫ୍ରିଜ୍, କିଚେନ୍ ରୁମ୍। ଏଇଠି ଦେଖନ୍ତୁ ବଡ଼ ରୋଷେଇଆ ରୋଷେଇ କରୁଛି। ଆଜି କ'ଣ ରୋଷେଇ ହେଉଛି? ରୋଷେଇ କ'ଣ କରୁଛ? ହୁଁ, ହାଁ, କ'ଣ ରୋଷେଇ କର ତମେ? ରୋଷେଇ କର। ପୁଡ଼ିଗଲା ଏଠି, ପୁଡ଼ିଗଲା ପୁଡ଼ିଗଲା ଏଇଠି। ତାକୁ କରୁନ, ରୋଷେଇ କର।
ସେଦିନ ଜନ୍ମାଷ୍ଟମୀ ଥିଲା ବୋଲି ଆମେ ଟିକେ ବାହାରକୁ ଗଲୁ ବୁଲିବା ପାଇଁ ଏବଂ ଦେଖିଲୁ ଜନ୍ମାଷ୍ଟମୀ ପ୍ରସେସନ୍ ଚାଲିଥିଲା ଏପଟେ। ଆଉ ଏପଟେ କୃଷ୍ଣଙ୍କୁ ବି ମଧ୍ୟ ଯେଉଁ ଦୋଳିରେ ବସିକି ଝୁଲା ହେଉଥିଲା, ତ ଆମେ ସେଠି ଭିଡ଼ିଓ, ଫଟୋ ଏବଂ ଦୋଳି ବି ଝୁଲିଲୁ କୃଷ୍ଣଙ୍କୁ। ଆଉ କିଛି ମନ୍ଦିର। ଆରେ ଆରେ, ମୁଁ ତ ମେନ୍ କଥା କହିବା ପାଇଁ ହିଁ ଭୁଲି ଯାଇଛି। ଆମେ ଯାଇଥିଲୁ ହଜବେଣ୍ଡଙ୍କ ସାଙ୍ଗଙ୍କ ଘରକୁ, କିଛି କାମ ଥିଲା, ପ୍ଲସ୍ ଜନ୍ମାଷ୍ଟମୀ ବି ଭଲ ଭାବରେ ଦେଖିକି ପଳେଇ ଆସିଲୁ। ଆସିଲା ବେଳକୁ ବାଟରେ ମଲ୍ ଟିକେ ବୁଲିଲୁ, ତାପରେ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ଭିଡ଼ିଓ ମିସ୍ ନ କରିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। Thank you. ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।